ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି ଆପଣମାନେ କିପରି ଘରୋଇ ଉପଚାର ଦ୍ୱାରା ବର୍ଷା ଦିନେ ଆପଣଙ୍କର ବ୍ରଣ ସମସ୍ୟାକୁ ଠିକ୍ କରିପାରିବେ। ତାହେଲେ ବନ୍ଧୁଗଣ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ଦେଖିପାରିବେ। ତାହେଲେ ବନ୍ଧୁଗଣ, ବ୍ରଣ ହେବା ବର୍ଷା ଦିନେ ଏକ ସାଧାରଣ ସମସ୍ୟା ଅଟେ। ଏହା ଉଭୟ ପୁରୁଷ ଏବଂ ନାରୀମାନଙ୍କ ପାଖରେ ଦେଖାଯାଇଥାଏ। ତାହେଲେ ମୁଁ ଆଜି କିଛି ଆପଣଙ୍କୁ ଘରୋଇ ଉପଚାର ବତେଇବି, ଯାହାକୁ ବ୍ୟବହାର କରି ଆପଣମାନେ ଏହି ବର୍ଷା ଦିନିଆ ବ୍ରଣରୁ ମୁକ୍ତି ପାଇପାରିବେ। ତାହେଲେ ବନ୍ଧୁଗଣ, ଆପଣଙ୍କର ଯଦି ବର୍ଷା ଦିନେ ବ୍ରଣର ସମସ୍ୟା ହେଉଅଛି, ତାହେଲେ ଆପଣ କିଛି ତୁଳସୀ ପତ୍ରକୁ ବାଟି ସେଥିରେ କିଛି ମୁଲତାନୀ ମିଟିକୁ ମିଶାଇ ଏବଂ କିଛି ଆଲୋଭେରା ଜେଲକୁ ମିଶାଇ ତାକୁ ଭଲ ଭାବରେ ପେଷ୍ଟ କରିନିଅନ୍ତୁ ଏବଂ ତାକୁ ରାତିରେ ଶୋଇବା ପୂର୍ବରୁ ମୁହଁରେ ଲଗାଇ ଅଧଘଣ୍ଟା ଛାଡ଼ି ଦିଅନ୍ତୁ। ତାହାପରେ ତାକୁ ଥଣ୍ଡା ପାଣିରେ ସଫା କରି ନିଅନ୍ତୁ। ଦେଖିବେ, ଏହିପରି ସପ୍ତାହକୁ 2ରୁ 3 ଥର କରିବା ଦ୍ୱାରା ଆପଣଙ୍କର ମୁହଁରେ ବ୍ରଣର ସମସ୍ୟା ଦେଖାଯାଇ ନଥାଏ। ସେହିପରି ଆପଣମାନେ କିଛି ଲିମ୍ବ ପତ୍ରକୁ ଆଣି ତାକୁ ଭଲ ଭାବରେ ସଫା କରି ତାକୁ ଗରମ ପାଣିରେ ପକାଇ ତାକୁ ଭଲ ଭାବରେ ଫୁଟାଇ ନିଅନ୍ତୁ ଏବଂ ସେଇ ପାଣିକୁ ସବୁବେଳେ ଗାଧୋଇ ସାରିବା ପରେ ଆପଣଙ୍କ ମୁହଁରେ ସ୍ପ୍ରେ କରନ୍ତୁ ଏବଂ ରାତିରେ ଶୋଇବା ପୂର୍ବରୁ ମୁହଁକୁ ଭଲ ଭାବରେ ସଫା କରି ତାକୁ ସ୍ପ୍ରେ କରନ୍ତୁ। ଏହି ଦୁଇଟି ଉପାୟ କରିବା ଦ୍ୱାରା ଆପଣମାନଙ୍କର କୌଣସି ବ୍ରଣ ହୋଇନଥାଏ ଏବଂ କୌଣସି ତ୍ୱଚା ଜାତୀୟ ସମ୍ବନ୍ଧୀୟ ରୋଗର ସମସ୍ୟା ଦେଖାଯାଇ ନଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣଙ୍କୁ ବତେଇଲି ଆପଣମାନେ ବର୍ଷା ଦିନେ କିପରି ଆପଣଙ୍କର ତ୍ୱଚାର ବିଭିନ୍ନ ସମସ୍ୟାରୁ ମୁକ୍ତି ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ଦେଖିପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।